ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପ୍ରଭୁ ଗରୁଡଙ୍କ ମୂର୍ତ୍ତିକୁ ଅବମାନନା। ଗରୁଡଙ୍କ ହାତରେ ରହିଛି ମଦବୋତଲ। ପୁରୀ ରେଳ ଷ୍ଟେସନରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେଭଳି ପୁରୀର ମୁଖ୍ୟ ପ୍ରବେଶ ପଥ 18 ନଳାରେ ପଙ୍କ କାଦୁଅ ସହ ନର୍ଦ୍ଦମା ପାଣି ଭିତରେ ଦଣ୍ଡାୟମାନ ହୋଇଛନ୍ତି ଗରୁଡଙ୍କ ବିଶାଳକାୟ ମୂର୍ତ୍ତି। ମହାପ୍ରଭୁଙ୍କ ବାହନ ଗରୁଡଙ୍କ ଏଭଳି ଅବମାନନାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଆଉ ବୁଦ୍ଧିଜୀବୀ।
ଜଗନ୍ନାଥ ଧାମରେ ପ୍ରଭୁ ଗରୁଡଙ୍କ ମୂର୍ତ୍ତିକୁ ଅପମାନ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗରୁଡଙ୍କ ହାତରେ କେହି ଦୁର୍ବୃତ୍ତ ମଦବୋତଲ ରଖିଛି। ମୂର୍ତ୍ତିର ବାମ ପାର୍ଶ୍ୱ ଡେଣା ଭାଙ୍ଗି ଯାଇଥିବା ବେଳେ ଗରୁଡଙ୍କ ହାତ ମଧ୍ୟ ଭାଙ୍ଗି ଯାଇଛି। କେବଳ ସେତିକି ନୁହେଁ, ମୂର୍ତ୍ତିର ବିଭିନ୍ନ ସ୍ଥାନ ଫାଟି ଆଁ କରିଛି। ପୁରୀ ପ୍ରଶାସନର ଅବହେଳା ଯୋଗୁଁ ଖରା ବର୍ଷା ଖାଇ ଗରୁଡଙ୍କ ମୂର୍ତ୍ତିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଷ୍ଟେସନରୁ ଓହ୍ଲାଉଥିବା ଯାତ୍ରୀମାନେ ଏହି ମୂର୍ତ୍ତିକୁ ଦେଖି ପୁରୀକୁ ପ୍ରବେଶ କରୁଛନ୍ତି। ହିନ୍ଦୁ ଧର୍ମରେ ପ୍ରଭୁ ଗରୁଡଙ୍କୁ ପୂଜା କରାଯାଉଛି। ତେବେ ପ୍ରଭୁ ବିଷ୍ଣୁଙ୍କ ବାହନ ଗରୁଡଙ୍କ ମୂର୍ତ୍ତିର ଏଭଳି ଅବସ୍ଥାକୁ ଦେଖି ଜଗନ୍ନାଥ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି।
ଗରୁଡ଼ଙ୍କ ପ୍ରତି ହେଉଛି ଅସମ୍ମାନ। ଦେଖନ୍ତୁ, ତାଙ୍କ ଚାରିପଟେ ଯାକ ମଦବୋତଲ ପଡ଼ୁଛି, ତାଙ୍କ ହାତରେ କେତେବେଳେ ମଦବୋତଲ ଧରେଇ ଦିଆଯାଉଛି, କେତେବେଳେ ତାଙ୍କୁ ହାତ ଭାଙ୍ଗିକି କୁଆଡ଼େ କ'ଣ ପଡ଼ିଲାଣି, ସେ ଗୋଟେ ପର୍ଯ୍ୟାୟ। ଆମେ ଯାହାକୁ ସମ୍ମାନ ଦେଇପାରୁନେ ତାଙ୍କୁ ଆମେ ଅସମ୍ମାନ କରିବାନି।
ସେହିପରି ପୁରୀର ମୁଖ୍ୟ ପ୍ରବେଶ ପଥ 18 ନଳାରେ ଥିବା ଏହି ବିଶାଳକାୟ ଗରୁଡ଼ ମୂର୍ତ୍ତିର ଚତୁଃପାର୍ଶ୍ୱ ଓ ଏହାର ପରିବେଶ ଉପରେ ଟିକେ ନଜର ପକାନ୍ତୁ। ଦୁର୍ଗନ୍ଧମୟ ନର୍ଦ୍ଦମା ପାଣି ଜମି ରହୁଥିବା ବେଳେ ବିଭିନ୍ନ ଅନାବନା ଗଛ ଓ ଦଳ ଭର୍ତ୍ତି ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏଭଳି ପରିବେଶ ଦେଖି ପର୍ଯ୍ୟଟକ ଏବଂ ଭକ୍ତ ସେଠାକୁ ଯିବାକୁ ନାକ ଟେକୁଛନ୍ତି। ମୂଷା ନଈରେ ଦଳ ସଫେଇ କରି 18 ନଳା ସୌନ୍ଦର୍ଯ୍ୟକରଣ ନାମରେ ଅନେକ ଥର କାମ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏଥିରେ କୌଣସି ସୁଧାର ଆସିନି। ଏନେଇ ଅତିରିକ୍ତ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗରୁଡ଼ ଯିଏ ଆମ ଭଗବାନ ବିଷ୍ଣୁଙ୍କର ଯେ ବାହନ ଏବଂ ଆମେ ଯାହାକୁ ପୂଜା କରୁଛୁ, ସେ ନଳା ପାଣି ଭିତରେ ସଦାବେଳେ ପଡ଼ି ରହୁଛନ୍ତି ଏବଂ ବର୍ଷା ଆବର୍ଜନା ନଳା ଭିତରେ ସଦା ରହୁଛନ୍ତି ଏବଂ ଏହା ଅତ୍ୟନ୍ତ ଦୁଃଖର ଘଟଣା। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ତୁରନ୍ତ ପ୍ରଶାସନକୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏହାର ପୁନରୁଦ୍ଧାର କରାଯାଉ ଏବଂ ଏମିତି ଠାକୁରଙ୍କୁ ଅସମ୍ମାନ କରାନଯାଉ।
ପିଲାଦିନୁ ଖାଲି ପୁନରୁଦ୍ଧାର ପୁନରୁଦ୍ଧାର ମୂଷା ନଈ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୂଷା ନଈର ପୁନରୁଦ୍ଧାର ହେଇନି। ଗରୁଡ଼ ସେମିତି ବସିଛନ୍ତି, ସେମିତି ନତମସ୍ତକ କରି ଏଇ ବସିଛନ୍ତି। ଆମର ସଂସ୍କୃତି ଆରାଧ୍ୟ ଦେବତାଙ୍କୁ ଯିଏ ସବୁବେଳେ ସମ୍ମାନ ଦେଇ ଆସିନାହାନ୍ତି, ଆଉ ସେ ପ୍ରଶାସନ ହୁଅନ୍ତୁ, ଯିଏ ହୁଅନ୍ତୁ, ସରକାର ହୁଅନ୍ତୁ, ଏହାକୁ କେମିତି ପୁନରୁଦ୍ଧାର କରି ପ୍ରକୃତରେ ସଠିକ ଉପରେ କାମ କରିବେ, ସେୟା ହିଁ ଆମେ ଚାହୁଁଛୁ।
ଯେଉଁ ପୁରୀ ହେଉଛି ଐତିହ୍ୟ, ବିଶ୍ୱ ଐତିହ୍ୟ ସହର, ଐତିହ୍ୟର ମାନ୍ୟତା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ରହିଛନ୍ତି। ତେଣୁ ଯେଉଁ ଜାଗାରେ ଆପଣ ଯେଉଁ ମୂର୍ତ୍ତିର କୌଣସି ଜାଗାରେ କ୍ଷୟ ଘଟିଛି ବା କୌଣସି ଅପରିଷ୍କାର ବର୍ଜ୍ୟବସ୍ତୁ ପଡ଼ୁଛି ବା ଅନ୍ୟାନ୍ୟ ବୋତଲ ପଡ଼ୁଛି, ଏସବୁ ଅଛି, ତାକୁ ଆମେ ଅନୁଧ୍ୟାନ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆକ୍ସନ୍ ଯାହା ପ୍ରପର୍ ତାକୁ ନିଆଯିବ।
ପ୍ରଭୁ ଗରୁଡଙ୍କ ପ୍ରତିମୂର୍ତ୍ତିକୁ ଅବମାନନା କରାଯାଉଥିବା ବେଳେ ଏହାକୁ ରୋକିବା ପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଖବର ନଥିବା କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି, ଯାହାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।